କ୍ୟାମେରାରେ କଏଦ ହେଲା ପଶୁପକ୍ଷୀଙ୍କ କମେଡି ଅନ୍ଦାଜ। ସାମନାକୁ ଆସିଲା କମେଡି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି। 2022 ବର୍ଷ ପାଇଁ ଚୟନ ହୋଇଛି ବିଶ୍ୱର ଟପ୍ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି। ଜୀବନର କିଛି ବିଶେଷ ମୁହୂର୍ତ୍ତକୁ ଚିରଦିନ ସାଇତି ରଖିବା ପାଇଁ ମନୁଷ୍ୟ ଫଟୋ ଉଠାଇଥାଏ କିମ୍ବା ଭିଡ଼ିଓ କରିଥାଏ। ଆଉ ସେହି ଫଟୋ ପଛରେ ଲୁଚି ରହିଥାଏ ଅନେକ କଥା। ତେବେ ମନୁଷ୍ୟ କେବଳ ଯେ କୌଣସି ସ୍ଥାନ କିମ୍ବା ପ୍ରିୟଜନଙ୍କର ଫଟୋ ଉଠାଇଥାଏ ତା ନୁହେଁ, ପଶୁପକ୍ଷୀମାନଙ୍କର ମଧ୍ୟ ଫଟୋ ଉଠାଇଥାଏ। ଏହିଭଳି ମଜାଦାର ଫଟୋକୁ କମେଡି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି contest 2022 ପାଇଁ ଆମନ୍ତ୍ରିତ କରାଯାଇଥିଲା ଏବଂ ଏଥିରେ ବିଶ୍ୱର ପ୍ରାୟ 5000 ମଜାଦାର ଫଟୋକୁ ସାମିଲ କରାଯାଇଥିଲା। କ୍ୟାମେରାରେ କଏଦ ହୋଇଥିବା ବିଭିନ୍ନ ବନ୍ୟଜନ୍ତୁଙ୍କ ମଜାଦାର ଫଟୋକୁ ନେଇ ଆୟୋଜନ ହୋଇଥିଲା ଏହି କଣ୍ଟେଷ୍ଟ। 2015ରୁ ଫଟୋଗ୍ରାଫର ଏବଂ ପରିବେଶବିତ୍ ପଲ୍ ଜୟସନ୍ ହିକ୍ ଏବଂ ଟମ୍ ସୁଲାମ ଏହି ପୁରସ୍କାର ଉତ୍ସବ ଆରମ୍ଭ କରିଥିଲେ। ଫଟୋଗ୍ରାଫି ଏବଂ ବନ୍ୟଜନ୍ତୁ ସଂରକ୍ଷଣର ଗୁରୁତ୍ୱ ବୁଝାଇବା ପାଇଁ ଏହାକୁ ଆରମ୍ଭ କରାଯାଇଥିଲା। ତେବେ ଏଥିରେ ସାମିଲ ହୋଇଥିବା ମଜେଦାର ଫଟୋ ମଧ୍ୟରୁ ବିଜେତା ଘୋଷଣା କରାଯାଇଛି ଗୋଟିଏ 3 ମାସର ବାଘ ଛୁଆ ଗଛ ଚଢ଼ୁଥିବା ସମୟରେ ଖସି ପଡ଼ିଥିବାର ଫଟୋ। ଏହାକୁ ତାଞ୍ଜାନିଆର ସେରେନଗେଟିରେ ଜେନିଫର ହ୍ୟାଡଲି ଫଟୋଗ୍ରାଫର ନିଜ କ୍ୟାମେରାରେ କଏଦ କରିଥିଲେ। ଏଥିସହ ଟୁ ପିପୁଲ୍ସ ଚଏସ୍ ପୁରସ୍କାରରେ ପୁରସ୍କୃତ ହୋଇଥିବା ମଜାଦାର ଫଟୋଟି ହେଉଛି ଫଲକଲ୍ୟାଣ୍ଡରେ ଉଠାଯାଇଥିବା ଦୁଇ ପେଙ୍ଗୁଇନଙ୍କର ଫଟୋ। ଏଥିସହ ବିଜେତା ଲିଷ୍ଟରେ ରହିଛି ଦୁଇ ଟ୍ରିଗର ଫିସ୍ଙ୍କ ଏକ ମଜାଦାର ଫଟୋ। ଏହି ଫଟୋକୁ ଆର୍ଟୁରୋ ଟେଲ୍ ଥିଏମାନ ନିଜ କ୍ୟାମେରାରେ କଏଦ କରିଛନ୍ତି। ଇଣ୍ଟରନେଟ୍ ପୋର୍ଟଫୋଲିଓ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି ଫଟୋଗ୍ରାଫର ଜିଆ ଚେନ୍। ତାଙ୍କର ଏକାଧିକ ଫଟୋ ପାଇଁ ସେ ଏହି ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସେହି ଫଟୋମାନଙ୍କ ମଧ୍ୟରୁ ଗୋଟିଏ ମଜାଦାର ଫଟୋ ହେଉଛି କପୁର ହକ୍ର ଫୁଟବଲ ଖେଳୁଥିବାର ଦୃଶ୍ୟ। ଏହି ଫଟୋକୁ ସେ କାନାଡାର ଗ୍ରେଟର ଟୋରଣ୍ଟୋରେ ଉଠାଇଥିଲେ। ସେହିଭଳି ଯଦି ଆଉ ଏକ ପୁରସ୍କାର କଥା କହିବା, ତେବେ ଟିଙ୍କ ଟାଙ୍କ ଫଟୋ ଜୁନିୟର ବର୍ଗରେ ବିଜେତା ହୋଇଛି ପାଇପ୍ ଭିତରେ ଗୋଟିଏ ପେଚା ଆଖି ମାରିବା ସମୟର ଦୃଶ୍ୟ, ଯାହାକୁ ନିଜ କ୍ୟାମେରାରେ କଏଦ କରିଥିଲେ Arshdeep Singh. Bureau report, ନ୍ୟୁଜ୍ ଆଡା ଓଡ଼ିଶା।